ରାମଜୀ ମହାବିଦ୍ୟାଳୟ ତରଫରୁ ସଚେତନତା ରାଲି। ରାମଜୀ ମହାବିଦ୍ୟାଳୟ ତରଫରୁ ଗୁରୁବାର ହକି ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଏକ ସଚେତନତା ରାଲି ଆୟୋଜନ କରାଯାଇଥିଲା। ଏଥିରେ ଡିଗ୍ରୀ କଲେଜର ଅଧ୍ୟକ୍ଷ ରଘୁନାଥ ନାୟକ ପତାକା ପ୍ରଦର୍ଶନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଓ ହକି ବିଶ୍ୱକପ୍ର ବ୍ୟାନର ଧରି ବିଭିନ୍ନ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଏଥିରେ କଲେଜର କ୍ରୀଡ଼ା ଶିକ୍ଷକ ଅକ୍ଷୟ କୁମାର ଉଦ୍ଗାତା, କାର୍ଯ୍ୟକ୍ରମ ସଂଯୋଜିକା ସୁଶ୍ରୀ ଇତିପ୍ରଭା, ଏନ୍ଏସ୍ଏସ୍ କର୍ମକର୍ତ୍ତା ନିହାର ରଞ୍ଜନ କର, ଭାରତୀୟ ସ୍କାଉଟ ଏବଂ ଗାଇଡର କର୍ମକର୍ତ୍ତା ପ୍ରିୟଦର୍ଶିନୀ ପ୍ରଧାନ ଓ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସମେତ କଲେଜର ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ଓଡ଼ିଶାରେ ଅନୁଷ୍ଠିତ ହେଉଥିବା ହକି ମହାକୁମ୍ଭରେ ଆଜି ଆମ ମହାବିଦ୍ୟାଳୟ ସଚେତନତା ସୃଷ୍ଟି କରିବା ପାଇଁ ଗ୍ରାମ ପରିକ୍ରମା କରିବା ଉଦ୍ଦେଶ୍ୟରେ ବର୍ତ୍ତମାନ ରାଲି ବାହାରୁଛି। ଏହି ରାଲି ଦ୍ୱାରା ଆମେ ସଚେତନତା ସୃଷ୍ଟି କରିବୁ, ଯେମିତିକି ଅଧିକରୁ ଅଧିକ ଲୋକମାନେ ଏହି ହକି ପ୍ରତିଯୋଗିତାରେ ଦେଖିପାରିବେ। ଆମ ମହାବିଦ୍ୟାଳୟର ରାଲି ଆରମ୍ଭ ହେବାକୁ ଯାଉଛି।
ବଳରାମ ପାଣିଗ୍ରାହୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।